ଆଜ୍ଞା, ମାନସିକ ସ୍ତରରେ ସେ କେବେଠୁ ଜଳୁଥିଲା, ଶରୀରକୁ ନିଆଁ ଲଗେଇବାକୁ ଖାଲି ବାକି ଥିଲା। ଏଇଟା ଆତ୍ମହତ୍ୟା ନୁହେଁ, ପୁରା ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। କାହାକୁ ଗୁହାରି କରିଥିଲେ ସେ ନ୍ୟାୟ ପାଇଥାନ୍ତା କୁହନ୍ତୁ? ଏ ନିର୍ଲଜ ସରକାର, ଉଚ୍ଚଶିକ୍ଷା ମନ୍ତ୍ରୀ କ୍ୱାର୍ଟର ଭିତରେ ମୁହଁ ଲୁଚେଇଛନ୍ତି। କେବେ ଇସ୍ତଫା ଦେବେ ପଚାରୁଛନ୍ତି ଓଡ଼ିଶାବାସୀ। ଆଉ କେତେ ଦିନ କେତେ ମହିଳା ହେଲେ ଏ ସରକାରର ନିଦ ଭାଙ୍ଗିବ? ମୁଖ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ କେବେ ଇସ୍ତଫା ଦେବେ? ସାଂସଦ ଯିଏ କହୁଛନ୍ତି ମୁଁ ଦାୟିତ୍ୱକୁ ଭଲ ଭାବରେ ତୁଲେଇଛି, ଆଜ୍ଞା କେବେ ଇସ୍ତଫା ଦେବେ? ମର ଶରୀର ଉପରେ ଫୁଲ ଦେଲାବେଳେ ମଧ୍ୟ ଗ୍ଲାନି ଅନୁଭବ ହୋଇନଥିବ। ସିଏ ତମ ପାଖକୁ ଯାଇ ଗୁହାରି କରିଥିଲା, ତମେ କହିଲ ଅପେକ୍ଷା କରିଯା, ଅପେକ୍ଷା କରିଯା। ଦେଖନ୍ତୁ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏମାନେ ହେଲେ ଶାଗୁଣା ବିଲୁଆ ଆଜ୍ଞା, ତାକୁ ଝୁଣି ଝୁଣି ମାରିଦେଲେ, ପୁରା ମାରିଦେଲେ। ସିଏ ଆତ୍ମହତ୍ୟା କରିନି, ହତ୍ୟା। ବାର ବାର ଆମେ କହୁଛୁ। ଏଇଟାର ରୂପ ଯେଉଁ ନିଆଯାଉଛି ବର୍ତ୍ତମାନ, ଯେଉଁ ଏବିଭିପି ସଂଗଠନ ସେ ସଦସ୍ୟା ଥିଲା, ତୁମ ପରିବାରର ସଦସ୍ୟା, ତାକୁ ତୁମେ ରକ୍ଷା ଦେଇପାରିଲନି, ବାହାରର ମା ଭଉଣୀକୁ କ'ଣ ରକ୍ଷା ଦେବ? ସେ କଲେଜ ଭିତର ସିସିଟିଭି ଫୁଟେଜକୁ, ଯେଉଁ ସିସିଟିଭି କ୍ୟାମେରା ଲାଗିଛି ତାର ଫୁଟେଜକୁ ସାର୍ବଜନୀନ କରାଯାଉ। ୟାକୁ ତାକୁ ଇଙ୍ଗିତ କରିବା ପୂର୍ବରୁ ନିଜ ଆଡ଼େ ବହୁତ ପ୍ରଶ୍ନ ଉଠୁଛି। ପେଟ୍ରୋଲ ଆଉ ଯେଉଁ ଡିଆସିଲ୍ ସେ ଆଣିଲା କେଉଁଠୁ? ସେ ସିସିଟିଭି ଫୁଟେଜ ଯାଞ୍ଚ ହେଲେ, ସାର୍ବଜନୀନ ହେଲେ ସବୁ ତଦନ୍ତ ନିରପେକ୍ଷ ହେବ। ଆଜ୍ଞା, ଏ ସତ୍ତାଧାରୀ ଦଳ ବର୍ତ୍ତମାନ ଭୁଆଁ ବୁଲେଇବା ଚକ୍କରରେ ଅଛି। ସସ୍ପେଣ୍ଡ କରିଦେଇଛି, ଗିରଫ କରିଦେଇଛି କାହାକୁ? ପ୍ରିନ୍ସିପାଲ ଆଉ ଏଚ୍ଓଡିଙ୍କୁ। ନିଜ ହଁ ଝିଅର ମୁଣ୍ଡର ମୂଲ୍ୟ କୁଆଡ଼େ 20 ଲକ୍ଷ ଟଙ୍କା। ଏଭଳି ହେଉଛି ଲୋକଙ୍କ ସରକାର। ଇଏ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର କି ଅଭିଯୋଗ ପ୍ରକୋଷ୍ଠ ଚାଲିଥିଲା? କି ଅଭିଯୋଗ ପ୍ରକୋଷ୍ଠ ଚଲେଇଥିଲେ ଯେଉଁ ଆମର ଶିକ୍ଷାମନ୍ତ୍ରୀ? ଆପଣ କିଛି ଦିନ ମାସ ତଳେ ଦେଖିଥିବେ, ତାଳ କିଣିଲା ବେଳେ ଫୋନ୍ପେ କାଢ଼ି କରୁଥିଲେ, ସେଇଟା ରିଲ୍ସ ହେଇପାରିଲା। ସିଏ ଆଉ ମାନେ ଟ୍ୱିଟ୍ ଆଉ ଦେଖିପାରିଲେନି। ଜଣେ ଝିଅ ଗୁହାରି କରୁଥିଲା ଦେଖି ଖାଲି ଟ୍ୱିଟ୍ କରିନି, ଟ୍ୟାଗ୍ କରିଛି, ଟ୍ୟାଗ୍ କରିଛି 7-8 ଜଣଙ୍କୁ। ମୃତ ତ ମର ଶରୀର ଉପରେ ରାଜନୀତି ଚାଲୁଥିଲା। ତାଙ୍କର ପୂର୍ବ ନିର୍ଦ୍ଧାରିତ ଆଜ୍ଞା କାର୍ଯ୍ୟକ୍ରମ ଥିଲା। ଯାଜପୁରରେ ହଇଜା ବେଳେ ଉତ୍ସବ କରୁଥିଲେ ବର୍ଷ ପୁରାଣୀ। ଆଜ୍ଞା, ଯଦି ତମର ଏତେ ଦରଦ ଥିଲା, ବ୍ୟଥିତ ଥିଲା, ଲଜ୍ଜିତ ଥିଲ, ରେଭେନ୍ସା କଲେଜର ପ୍ରୋଗ୍ରାମକୁ ତା ପରଦିନ କରୁଥିଲ କାହିଁକି? ବନ୍ଦ କଲନି ଆଜ୍ଞା। ଓଡ଼ିଶା ଫୋକସ୍ରେ ଅଛି ଶୀର୍ଷ ନେତୃତ୍ୱଙ୍କର। ଗୋଟେ ଦୁଃଖ ପ୍ରକାଶ କରି ବାର୍ତ୍ତାଟିଏ ମଧ୍ୟ ଆସିଲା ନାହିଁ। ମଣିପୁରରେ ଚୁପ୍, ଓଡ଼ିଶାରେ ଚୁପ୍। ଓଡ଼ିଶା ଜଳୁଛି, ମଣିପୁର ଜଳୁଛି। ବିଜେପି ଯୋଉଠି, ସତ୍ତାଧାରୀ ଦଳ ଯୋଉଠି, କଥା କୁହା ସରକାର ଯୋଉଠି, ମହିଳା ଅସୁରକ୍ଷିତ ସେଇଠି। ଅସଦାଚରଣରେ ମହିଳା ଏବେ ମାନେ ଓଡ଼ିଶା ଏବେ ଏକ ନମ୍ବର ଆଜ୍ଞା। ଆଉ କେତେ ରେକର୍ଡ ଭାଙ୍ଗିବ ୟାଙ୍କର? ମହିଳା ମୋର୍ଚ୍ଚା ଗଲା କୁଆଡ଼େ ଆଜ୍ଞା? ଗଲା କୁଆଡ଼େ? ଚା ଖଟିରେ ବସିଛି, ବିଜେପି ଅଫିସର ଚା ଖଟିରେ ବସିଛି ଆଜ୍ଞା। ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ଜଣେ ମହିଳା, ସେମାନେ ଦଳୀୟ ଦଳୀୟ ବେଶୀ ବାସ୍ନା ହେଉଛନ୍ତି, ଦଳ ଭିତରୁ ବାହାରି ପାରିନାହାନ୍ତି। ମହିଳାଙ୍କ ପାଇଁ ପଦୁଟିଏ ମଧ୍ୟ କହୁନାହାନ୍ତି ଆଜ୍ଞା। ଏ ସତ୍ତାଧାରୀ ଦଳ ଲୋକଙ୍କ ସରକାର କହୁଛି, ଇଏ ମହିଳା ବିରୋଧୀ ସରକାର, ମହିଳା ବିରୋଧୀ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ, ତମେ ଘରୁ ବାହାର, ନହେଲେ ଆମେ ତମକୁ ଘରୁ ଭିଡ଼ି ଆଣିବୁ। ଯେଉଁ ଏବେ ଏବିଭିପି ସଂଗଠନ ନାଟକ କରୁନି, ଏବିଭିପି ସଂଗଠନ ଜାଣିଛି ମୃତ ସରିଛି, ସେ ଝିଅ ମୃତ୍ୟୁବରଣ କରିସାରିଛି, ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ରେ ତାକୁ ଜଗେଇଥିଲେ ତାଙ୍କର ଏବିଭିପି ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ। ଯେତେବେଳେ ସତ୍ତାଧାରୀ ଦଳ ଯାଉଥିଲା ରାସ୍ତା କଡ଼େଇ ନେଉଥିଲେ, ଯେତେବେଳେ ବିରୋଧୀ ଯାଉଥିଲା ଗଣତନ୍ତ୍ର ବ୍ୟବସ୍ଥାରେ ତାଙ୍କୁ ଅଟକାଉଥିଲେ କେଉଁ କଥାକୁ ଚାପି ଦେବା ପାଇଁ। ଏବେ ଏବିଭିପି ସଂଗଠନ କୁମ୍ଭୀର କାନ୍ଦଣା କାନ୍ଦୁଛି। କାହିଁ କାନ୍ଦୁଛି? ଏବିଭିପି ସଂଗଠନ ସତ୍ତାଧାରୀଙ୍କୁ ବଞ୍ଚଉଛି, ସତ୍ତାଧାରୀ ଏବିଭିପି ସଂଗଠନକୁ ବଞ୍ଚଉଛନ୍ତି। ଏଇଭଳିଆ ଯେଉଁ ଇଏ ତାକୁ ବଞ୍ଚଉଛି, ସେ ତାକୁ ବଞ୍ଚେଇବା ଭିତରେ ଆଜ୍ଞା ଏଇ ଯେଉଁ ଶୁଖିଲା ଡ୍ରାମା ଓଡ଼ିଶାବାସୀ ବୁଝୁଛନ୍ତି। ତମେ ଯେଉଁ ଭୁଆଁ ବୁଲେଇ ଦେଇଛ, ପ୍ରିନ୍ସିପାଲ ଆଉ ଏଚ୍ଓଡିଙ୍କୁ ମାନେ ଗିରଫ କରିଦେଇକି ହବନି, ପୁରା ସିଷ୍ଟମ। ଶବକୁ ନେଇ କିଏ ରାଜନୀତି କରୁଥିଲା? ଯେଉଁଦିନ ରାତି ଅଧିଆ ଶବ ନେଉଥିଲା, ମାଳ ମାଳ ନେତା ମନ୍ତ୍ରୀ କରୁଥିଲ କ'ଣ? ତା ଭିତରେ କାମ କ'ଣ? ପରିବାରକୁ ଘେରିକି ରଖିଥିଲ, ପରିବାରକୁ ଘେରିଛ, ସତ କହିବାକୁ ଦଉନ। ଆପଣ ଗୋଟେ ଭିଡ଼ିଓ ଦେଖେ, ତାଙ୍କ ବାପା କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଯଦି ଚାହିଁଥାନ୍ତେ ସାଂସଦ ତାହେଲେ ବଞ୍ଚି ଯାଇଥାନ୍ତେ। ପ୍ରତାପ ଷଡ଼ଙ୍ଗୀ ପରା ପୂର୍ବରୁ କାହାକୁ ଜାଳି ପୋଡ଼ି ଗୋଟେ ଖ୍ରୀଷ୍ଟିଆନ ପରିବାରକୁ ମାରି ଦେଇଥିଲେ। ଇଏ ପରା ସେ ଜାଳି ପୋଡ଼ି ମାରି ଦେଉଥିବା ସାଂସଦ, ସିଏ କ'ଣ କହିବେ? ହଁ, ଗ୍ଲାନି ମର ଶରୀରରେ ଫଟୋ ଦେଲାବେଳେ ଆଜ୍ଞା 30 ଜୁନରେ ଝିଅଟି କମ୍ପ୍ଲେନ୍ ଦେଲା, କମିଟି ରହିବା କଥା, ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ରହିବା କଥା, କିନ୍ତୁ ଯାହା ନଥିଲା। 30 ଜୁନରେ କମ୍ପ୍ଲେନ୍ ଦେଲା ପରେ, 30 ଜୁନରେ କମ୍ପ୍ଲେନ୍ ଦେଲା ପରେ 1 ତାରିଖରେ ତରବରିଆ କମିଟି ଗଠନ। ସେ ତରବରିଆ କମିଟିରେ ସିନିୟର ପର୍ସନ୍ ରହିବା କଥା, କିଏ ରହିଲେ, କ'ଣ ରହିଲେ, ସେ କମିଟିର ତଥ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ସେ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଅଛି ତ? କାହାକୁ ଡ୍ରାମା କରୁଛନ୍ତି? ଏମାନେ କହିଥିଲେ ବାବୁରାଜ ଚାଲିବନି, ଆଉ ବାବୁମାନେ ତମ କଥା କାହିଁ ଶୁଣିଲେନି?
ଏସ୍ପି ପୋଲିସ ବାବୁମାନେ ତମ କଥା, ଇଏ ପରା ଲୋକଙ୍କ ସରକାର। ତମେ ସତ୍ତାକୁ ଆସୁ ଆସୁ କହିଥିଲ ଏଠି ଆଉ ବାବୁରାଜ ଚାଲିବନି, ଜଙ୍ଗଲ ରାଜ ନୁହେଁ। ବାବୁମାନେ ତାଙ୍କୁ ହେୟାରରେ ମାନେ କେୟାର ବି କରୁନାହାନ୍ତି, ଯେଉଁ କଥା ଆପଣ କହିବେ। ତେଣୁ ଇଏ କାହାକୁ କହିବେ ବାବୁରାଜ କଥା ଯେଉଁ କହୁଥିବା ସରକାର, ବାବୁମାନେ ଏମାନଙ୍କୁ ଟୋଟାଲ କେୟାର କରୁନାହାନ୍ତି। ଯଦି କରିଥାନ୍ତେ ତାହେଲେ ଏସ୍ପି କ'ଣ ସାଂସଦ ପଦେ କହିଥିଲେ ସେ କ'ଣ ସେଇଟାକୁ ଘଟଣାଟାକୁ ସିରିୟସଲି ନେଇନଥାନ୍ତେ କି ଆଜ୍ଞା? ଯେତେବେଳେ ଏଇ ସେନ୍ସିଟିଭ୍ ଇସ୍ୟୁଟାକୁ ସାଂସଦ କହୁଛନ୍ତି, ମାରେ ତୁ 7 ଦିନ ଅପେକ୍ଷା କରିଯା, ତରବରିଆ ହେବେନି। କିନ୍ତୁ ୟୁଜିସିର ଗାଇଡ଼ଲାଇନ୍ କହୁଛି ଆଇସିସି ଯେଉଁ କମିଟିର ତଦନ୍ତ ରିପୋର୍ଟ 24ରୁ 48 ଘଣ୍ଟା ଭିତରେ ଦିଆଯାଏ। 7 ଦିନ ସେନ୍ସିଟିଭ୍ ଇସ୍ୟୁକୁ ତମେ କାହିଁ ପକେଇ ରଖିଥିଲ? 7 ଦିନ ପରେ, 1ରୁ 7 ତାରିଖ 12ରେ କଲା ଝିଅଟି, 7 ତାରିଖ ପରେ ତମେ ତାକୁ କ'ଣ ରିଭ୍ୟୁ କଲ? ଷ୍ଟାଟସ୍ କ'ଣ ଅଛି ଚେକ୍ କଲ ନା ତା ଉପରେ କିଛି ପ୍ରୋସେସ୍ କ'ଣ ହେଇଛି ଚେକ୍ କଲ? ତମେ କହୁଛ ମୁଁ ଦାୟିତ୍ୱ ତୁଲେଇଛି, ମୋତେ ଗ୍ଲାନିବୋଧ ହେଉନାହିଁ। ତମ ଦାୟିତ୍ୱ ଏଇଭଳି ଭାବରେ ତୁଲେଇଛ ଆଜ୍ଞା? ଇଏ ତଦନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ତଦନ୍ତ କଥା ଯେଉଁ 3 ଜଣିଆ କହୁଛନ୍ତି, କିଟ୍ କଲେଜ ଆତ୍ମହତ୍ୟାର ତଦନ୍ତ ରିପୋର୍ଟ ଆସିଲାଣି? ଆସିଲାଣି? ଆରେ ତମେ ପରା ସେଇ ଲୋକଙ୍କ ସରକାର, ନିର୍ଲଜ ସରକାର, କଥା କୁହା ସରକାର, ଅପାରଗ ସରକାର। ତମେ ଆଇସିସି କମିଟିର ତଦନ୍ତ ରିପୋର୍ଟ ଦେଇପାରିଲନି, ଇନକ୍ୱାରି ରିପୋର୍ଟ ତମେ ଦେବ ମଲା ପରେ ଝିଅଟିର ତଦନ୍ତ 3 ଜଣିଆ କମିଟି କରି? 5ଟା ଷ୍ଟିଚ୍ ମାରି ବୁଲୁଥିଲେ ଆଗ ଗୋଟେ, 2 ଦିନ ହେଲା 2ଟା, 3 ଦିନ ହେଲା 5ଟା। ରାହୁଲ ଗାନ୍ଧୀ କୁଆଡ଼େ ତାଙ୍କୁ ଧକ୍କା ଦେଇ ପୁରା ଷ୍ଟିଚ୍ ଉପରେ ଷ୍ଟିଚ୍ ପକାଇ ମୁଣ୍ଡଟା ପୁରା ବ୍ୟାଣ୍ଡେଡ୍ ହେଇଗଲା। ଇଏ ଏମିତି ଡ୍ରାମା, ଯାତ୍ରା ପାର୍ଟି ଦଳ, ଯାତ୍ରା ପାର୍ଟି, ୟାକୁ ତାକୁ କ'ଣ ଇଙ୍ଗିତ କରୁଛନ୍ତି? ସାଂସଦ ନିଜେ ଉତ୍ତରଦାୟୀ, ସାଂସଦ ପ୍ରଥମେ ନିଜେ ଉତ୍ତରଦାୟୀ, ପ୍ରଥମେ ନିଜେ ଇସ୍ତଫା ଦିଅନ୍ତୁ। ପରିବାରକୁ କବ୍ଜା କରି ରଖିଛନ୍ତି ମାଳ ମାଳ ମନ୍ତ୍ରୀ ନେତା। ସେଦିନ ଯେଉଁ ରାତି ଅଧିଆ ଶବ ଯାଉଥିଲା ସେଠି କରୁଥିଲେ କ'ଣ? ପୁରା ପରିବାରକୁ ଘେରିକି ରଖିଛନ୍ତି। ଏଥିପାଇଁ ଘେରିକି ରଖିଛନ୍ତି, ଏ ପରିବାରଠୁ ହିଁ ସତ ବାହାରିବ। ଏବିଭିପି ସଂଗଠନ ଯେଉଁ ଯାତ୍ରା କରୁଥିଲା, ତାର ପର୍ଦ୍ଦାଫାଶ ହେଇଛି। ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ସତ୍ତାଧାରୀ ଦଳକୁ ମୁଖା ଖସିଯିବ ବୋଲି ବଞ୍ଚଉଥିଲା, ଏବେ ସତ୍ତାଧାରୀ ଦଳ ତା ସଂଗଠନ, ଯେଉଁ ସଂଗଠନ ତ ମୁଣ୍ଡ ଗଣ୍ଡି ନାହିଁ, ଏବିଭିପି ସଂଗଠନର ମୁଣ୍ଡ ଡ୍ରାମା, ଡ୍ରାମା।